ଆଜିକାର ଉତ୍କର୍ଷ ବିଜ୍ଞାନ ପ୍ରଥମ ଦିବସ କାର୍ଯ୍ୟକ୍ରମରେ ସ୍ୱାଗତ। ମୁଁ ଅଶୋକ ସାର୍। ପ୍ରଥମେ ଆମେ କିଛି ଜିନିଷ ଦେଖିବା, ସେମାନଙ୍କ ନାମକୁ ଜାଣିବା, ସେମାନେ କେଉଁଠାରେ ଥାଆନ୍ତି, କେଉଁଠାରୁ ମିଳିଥାଏ, ତା ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଚିତ୍ରକୁ ଦେଖ, କ'ଣ କ'ଣ ଦେଖୁଛ? ଟେବୁଲ, ଫ୍ୟାନ୍, ଘର, ପେନସିଲ୍, ଗୋଟେ ବ୍ରିଜ୍ ଏବଂ ଗୋଟିଏ କାର୍କୁ ଦେଖୁଛୁ। ବର୍ତ୍ତମାନ ଏଇ ଚାର୍ଟକୁ ଲକ୍ଷ୍ୟ କର। କାର୍ ଅଛି, ଗୋଟେ ଜାହାଜ ଅଛି, ତା ସହିତ ବ୍ୟାଟ୍ ଅଛି, ଆଉ କ'ଣ ଅଛି? କିଛି ପୁସ୍ତକ ଅଛି। ଦେଖ, ବର୍ତ୍ତମାନ ଗୋଟିଏ ସୁନ୍ଦର ଚିତ୍ର ଦେଖ। ଏହା ହେଉଛି ଆମର ମାଟି। ମାଟିକୁ ଦେଖ, ମାଟିର ବ୍ୟବହାର ଜାଣିଛ, ମାଟିରେ ଆମେ କ'ଣ କରୁ? ଦେଖ, ସୂର୍ଯ୍ୟ କିରଣ, ଝରଣା ସୁନ୍ଦର ଦିଶୁଛି। ଦେଖ, ଜଳ, ତା ସହିତ ଅଛି ଆମର କ'ଣ ଅଛି? ବରଫର ପାହାଡ଼ ଅଛି। ବିରାଟ ବିରାଟ ବରଫ ଖଣ୍ଡ ଥାଏ, ଉଭୟ ମେରୁରେ ଥାଏ। ବିରାଟ ପର୍ବତ ଶୃଙ୍ଗ ଦେଖ, ପର୍ବତମାଲା, ବହୁତ ବଡ଼ ବଡ଼ ପର୍ବତ ଅଛି ଆମର ହିମାଳୟ ପର୍ବତ। ବର୍ତ୍ତମାନ ଆସ କିଛି ଚାର୍ଟ ଦେଖିନେବା। ଦେଖ, ପକ୍ଷୀମାନଙ୍କର ଚାର୍ଟ, କେତେ ପ୍ରକାର ପକ୍ଷୀ ଅଛନ୍ତି ଦେଖିନିଅ। କ'ଣ ଅଛି? ମୟୂର ଅଛି, ବହୁତ କାଉ ଅଛି, ବିଭିନ୍ନ ପ୍ରକାର ପକ୍ଷୀ ଅଛି ଆମର, ଦେଶ ବିଦେଶର ପକ୍ଷୀ ଅଛି ଆମର। ବର୍ତ୍ତମାନ ଦେଖ, ଗୋଟେ ନଦୀ, ସମୁଦ୍ର। ଅନ୍ୟ ଏକ ଚାର୍ଟ ଦେଖିବା। ଜଳଚର ଜୀବମାନେ ଅଛନ୍ତି। କ'ଣ କ'ଣ ଅଛନ୍ତି? ଡଲଫିନ୍ ଅଛି ଏଥିରେ, ସାର୍କ ଅଛି, ଦେଖ, ତାରା ମାଛ ଅଛି, ଷ୍ଟାର ଫିସ୍ କହିଥାଉ, ସିଲ୍ ଅଛି, କଙ୍କଡ଼ା ଅଛି, ବହୁତ କିଛି ଅଛି। ଦେଖ, ସି ଲାୟନ୍ ଅଛି। ବର୍ତ୍ତମାନ ଦେଖିବା ଆମର ପଶୁମାନଙ୍କ ଚାର୍ଟ। ପଶୁମାନଙ୍କ ଚାର୍ଟକୁ ଲକ୍ଷ୍ୟ କଲେ ଦେଖିବ ବାଘ, ସିଂହ, ହାତୀ, ଭାଲୁ, ଓଟ, ଜିରାଫ, ଜେବ୍ରା, ଏମିତି ବହୁତ ପ୍ରକାର ପଶୁ ଆମେ ଦେଖୁଛେ। ଛୋଟବେଳେ ବି ପଢ଼ିଛେ, ତାଙ୍କ ନାଁ ମଧ୍ୟ ଆମେ ଜାଣିଛେ। ତୁମମାନଙ୍କର ମନରେ ବର୍ତ୍ତମାନ କିଛି ପ୍ରଶ୍ନ ଉଙ୍କି ପାରୁଥିବ, ଆମର ଶିକ୍ଷକ ଏହିସବୁ ଚିତ୍ରକୁ କାହିଁକି ଦେଖାଇଲେ? ଭାବ, ମୁଁ କ'ଣ ପାଇଁ ଦେଖେଇଛି? ଏହାର କିଛି କାରଣ ଅଛି। ଯଦି ମୁଁ କହିବି କେଉଁ ଜିନିଷ ସବୁ ଯେଉଁ ଚିତ୍ରରେ ଦେଖିଲ ତୁମେ ତିଆରି କରିପାରିବ ସତ ସତିକା କହିଲେ ତୁମେ କ'ଣ କହିବ? ତୁମେ ଗଛ ତିଆରି କରିପାରିବ କି? ତୁମେ ଗୋଟିଏ ନଦୀ ତିଆରି କରିପାରିବ କି? ତିଆରି ଅର୍ଥ ହେଉଛି ସୃଷ୍ଟି। ନଦୀର ସୃଷ୍ଟି କରିପାରିବ କି? ତୁମେ ଗୋଟେ ପାହାଡ଼ ସୃଷ୍ଟି କରିପାରିବ କି? ପାରିବ ନାହିଁ। କିନ୍ତୁ ତୁମେ ଦେଖିଲ, ଟେବୁଲଟିଏ ଦେଖିଲ, ତୁମେ ଟେବୁଲଟିଏ ନିଶ୍ଚୟ ଭାବରେ ତିଆରି କରିପାରିବ। ତୁମେ ବ୍ୟାଟ୍ ଦେଖିଲ, ବ୍ୟାଟ୍ ତିଆରି କରିପାରିବ। ବହି ଦେଖିଲ, ବହିରେ ତିଆରି କରିପାରିବ। ତା'ର ଅର୍ଥ ହେଲା, ମାନେ ମୋର କହିବାର ଅର୍ଥ ହେଲା, ଆମେ ଯେଉଁ ଜିନିଷ ଦେଖିଲା ତାହା ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟିଏ ପ୍ରାକୃତିକ ଏବଂ ଗୋଟିଏ ହେଉଛି ଅପ୍ରାକୃତିକ। ବର୍ତ୍ତମାନ ଚାଲ, ଏ ପ୍ରାକୃତିକ ଯେଉଁ ସମ୍ପଦ ଦେଖିଲେ, ଆମ ଯେଉଁ ପ୍ରାକୃତିକ ସମ୍ପଦ ସବୁ ଦେଖିଲେ, ତା'ର ବିଷୟରେ ଅଧିକ କିଛି ଆଲୋଚନା କରିବା। ଦେଖ, ଜଳ, ସୂର୍ଯ୍ୟକିରଣ, ବାୟୁ ଆମେ ଜାଣିଛେ ଏବଂ ଅପରପକ୍ଷରେ ଆମେ ପ୍ରାକୃତିକ ଗ୍ୟାସ୍ କଥା ଜାଣିଛେ, କୋଇଲା, ଖଣିଜ ତୈଳ କଥା ଜାଣିଛେ। ବର୍ତ୍ତମାନ ଏଇ ଯେଉଁ ଛଅଟି ସମ୍ବଳର ନାଁ କହିଲି, ଏମାନଙ୍କୁ ଆମେ ଦୁଇ ଭାଗ କରିଦେବା। ଗୋଟେ ଭାଗଟି ହେଇଯିବ ନବୀକରଣ ଯୋଗ୍ୟ ଏବଂ ଅନ୍ୟ ଭାଗଟି ହେବ ନବୀକରଣ ଅଯୋଗ୍ୟ ସମ୍ବଳ। ଆସ, ସଂଜ୍ଞାଟି ଜାଣିବା ପୂର୍ବରୁ ଜାଣିନେବା ଆମର ଏମାନଙ୍କର କାର୍ଯ୍ୟ। ପ୍ରଥମେ ନେବା ଆମର ବାୟୁ ବା ପବନ। ପବନକୁ ବ୍ୟବହାର କରି ଆମେ ଯେଉଁ ଅଛି ପବନ ଚକି ଘୁରାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇଥାଏ। ସୂର୍ଯ୍ୟକିରଣରୁ ଆମେ ସୌର ବିଦ୍ୟୁତ ପାଇଥାଉ। ସେହିପରି ସୂର୍ଯ୍ୟକିରଣକୁ ବ୍ୟବହାର କରି ଆମେ ଆମର କପଡ଼ା ଶୁଖାଇଥାଉ। ଉଦ୍ଭିଦମାନେ ସେମାନଙ୍କର ଖାଦ୍ୟ ପ୍ରସ୍ତୁତି କରିଥାନ୍ତି। ପୃଥିବୀରେ ଦିନ ହୋଇଥାଏ, ରାତି ହୋଇଥାଏ। ତାପରେ ରହିଲା ଆମର ଜଳ। ଜଳକୁ ଜଳ ବିଦ୍ୟୁତ ବା ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଏ। ଘରମାନଙ୍କରେ କପଡ଼ା ଧୋଇବା, ରୋଷେଇ କରିବା, ଗାଧୋଇବା, ଚାଷ କରିବା, ବିଭିନ୍ନ କାର୍ଯ୍ୟରେ ଜଳର ବ୍ୟବହାର ହୋଇଥାଏ। ଆମେ ଯେଉଁ ସମ୍ବଳମାନଙ୍କର ସମ୍ପର୍କରେ ଆଲୋଚନା କଲା, ସେମାନଙ୍କୁ ବାରମ୍ବାର ବ୍ୟବହାର କଲେ ମଧ୍ୟ ସରେ ନାହିଁ। ଯଦି ସରିଗଲେ ତାହା ପ୍ରକୃତି ଦ୍ୱାରା ଭରଣ ହୋଇଥାଏ। ତେଣୁ ଏହି ପ୍ରକାର ସମ୍ବଳକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଏହି ଚିତ୍ରକୁ ଲକ୍ଷ୍ୟ କଲେ ତୁମେ ବାୟୁର ବିଭିନ୍ନ ବ୍ୟବହାର ସମ୍ପର୍କରେ ଜାଣିଯିବ। ଦେଖ, ବାୟୁକୁ ତୁମେ ଖେଳୁଥିବା ଫୁଟବଲରେ ତ ବ୍ୟବହାର କରାଯାଏ, ଯାନବାହନର ଟାୟାରରେ ମଧ୍ୟ ଯେଉଁ ଟ୍ୟୁବ୍ ଥାଏ, ସେଥିରେ ଯେଉଁ ଟ୍ୟୁବ୍କୁ ପୂର୍ଣ୍ଣ କରିବା ପାଇଁ ବାୟୁ ଭରାଯାଇଥାଏ। ଦେଖ, ଆକାଶ ବେଲୁନ, ଆକାଶରେ ଉଡ଼ୁଥିବା ବେଲୁନକୁ ଦେଖ, ବାୟୁ ବିନା ତାହା ଉଡ଼ିପାରିବ ନାହିଁ। ବର୍ତ୍ତମାନ ଚାଲ ଆମେ ନବୀକରଣ ଅଯୋଗ୍ୟ ସମ୍ବଳ ସମ୍ପର୍କରେ ଆଲୋଚନା କରିବା। ଦେଖ, ଏଠାରେ କ'ଣ ଅଛି? କୋଇଲା ଅଛି, ପ୍ରାକୃତିକ ଗ୍ୟାସ୍ ଅଛି ଏବଂ ଖଣିଜ ତେଲ ଅଛି। ଆମେ ଯଦି ଏମାନଙ୍କୁ ବାରମ୍ବାର ବ୍ୟବହାର କରିବା, ଦିନ ଆସିବ ଏମାନେ ଆଉ ପୃଥିବୀରେ ନଥିବେ। ଏହାର ଅର୍ଥ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇଯିବ। କାରଣ ଏମାନେ ହେଉଛନ୍ତି ନବୀକରଣ ଅଯୋଗ୍ୟ ସମ୍ପଦ। ଏମାନେ କିଛି ନିର୍ଦ୍ଦିଷ୍ଟ ପରିମାଣରେ ଗଚ୍ଛିତ ହୋଇକି ରହିଛନ୍ତି। ବର୍ତ୍ତମାନ କିଛି ଚିତ୍ର ଦେଖ। ପଶୁମାନଙ୍କୁ ହତ୍ୟା କରାଯାଉଛି, ଜଙ୍ଗଲ କଟାଯାଉଛି, ଜଳ ଦୂଷିତ ହେଉଛି, କଳକାରଖାନାର ମଇଳା ପାଣି ମିଶୁଛି। ଦେଖ, ମାଟି କିପରି ଭାବରେ ଅପରିଷ୍କାର ହେଇକି ଅନୁର୍ବର ହେଉଛି, ବାୟୁ କିପରି ଦୂଷିତ ହେଉଛି ଦେଖ। ଯାନବାହନ, କଳକାରଖାନା ସବୁ ବାୟୁକୁ ଦୂଷିତ କରୁଛନ୍ତି। ଜଙ୍ଗଲ ପୋଡ଼ିବା ମଧ୍ୟ ବାୟୁ ଦୂଷିତ ହେଉଛି। ଦେଖ, ପୋଖରୀ ପାଣି କିପରି ଦୂଷିତ ହେଉଛି। ଅଗ୍ନେୟ ଉଦ୍ଗୀରଣ ଦ୍ୱାରା ବି ବାୟୁ ଦୂଷିତ ହୋଇଥାଏ। ବର୍ତ୍ତମାନ ଆମେ ଜାଣିବା, ଆମର ଦେଖୁଛ ଯେତେ ବି ପ୍ରାକୃତିକ ସମ୍ପଦ ଅଛି, ତାହା ଦିନକୁ ଦିନ କ'ଣ ହେଉଛି? ଅସୁରକ୍ଷିତ ଅଛି ବା ତା'ର ସଂରକ୍ଷଣ ଠିକ୍ ଭାବରେ ହୋଇପାରୁନାହିଁ। ଯଦି ଏପରି ଭାବରେ ଚାଲେ, ଆମେ ଯେତେ ନବୀକରଣ ଅଯୋଗ୍ୟ ସମ୍ପଦ ଅଛି ତାହା ତ ଆମେ କେବେ ପାଇବାନି। ଯେଉଁ ନବୀକରଣ ଯୋଗ୍ୟ ସମ୍ବଳ ଯେଉଁ ଅଛି, ସେଗୁଡ଼ିକୁ ମଧ୍ୟ ଆମେ ଠିକ୍ ଅବସ୍ଥାରେ ପାଇପାରିବା ନାହିଁ। ତେଣୁ ଆମକୁ ଜଳ ସଂରକ୍ଷଣ କରିବାକୁ ପଡ଼ିବ। ବାୟୁ ଦୂଷିତ ହେବାରୁ ଆମକୁ ତାକୁ ରକ୍ଷା କରିବାକୁ ପଡ଼ିବ। ବହୁତ କିଛି ଦିଗକୁ ଆମକୁ ଦୃଷ୍ଟି ଦେବାକୁ ପଡ଼ିବ।